କରୋନା ପଜିଟିଭ୍ କି ନେଇ ସାରା ଓଡ଼ିଶାରୁ ଆସିଲା ବଡ଼ ଖବର। ବାଲେଶ୍ୱର ଜିଲ୍ଲାରେ ବଢ଼ିଲେ 2 ପଜିଟିଭ୍ ଏବଂ ଜଗତସିଂହପୁରରେ ଜଣକୁ ନେଇ ଓଡ଼ିଶା ପହଞ୍ଚିଲା 209ରେ। ଏହି କିଛି ସମୟ ପୂର୍ବେ ଆସିଥିବା ଖବରରୁ ଜଣାଯାଏ ଯେ ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ ଜଣଙ୍କର ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଔପଦା ଅଞ୍ଚଳରେ ଚିହ୍ନଟ ହୋଇଥିବା 2 ପଜିଟିଭ୍ ମଧ୍ୟରୁ ଜଣଙ୍କର ବୟସ 29 ବର୍ଷ ଥିଲାବେଳେ ଅନ୍ୟ ଜଣଙ୍କର 26 ବର୍ଷ ବୋଲି ସୂଚନା ମିଳିଛି। ଏହି 2 ସଂକ୍ରମିତ ଯୁବକ ଗତ 4 ତାରିଖରେ ସୁରତରୁ ବସ୍ ମାଧ୍ୟମରେ ଅଞ୍ଚଳକୁ ଫେରିଥିଲେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଗତ 5 ତାରିଖରେ ସେମାନଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ଆଜି ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଥିବାର ଖବର ମିଳିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାର ଚିହ୍ନଟ ହୋଇଥିବା ଏହି ପଜିଟିଭଙ୍କ ବୟସ 70 ବର୍ଷ ଏବଂ ସେ ୱେଷ୍ଟବେଙ୍ଗଲରୁ ଫେରିଥିବାର ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ଜଣେ ଏବଂ ବାଲେଶ୍ୱର ଜିଲ୍ଲାର 2 ଜଣ ପଜିଟିଭକୁ ନେଇ ସାରା ଓଡ଼ିଶା ପହଞ୍ଚିଛି 209ରେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା 27ରେ ପହଞ୍ଚିଥିବାର ଜଣାପଡ଼ିଛି।